ଅକ୍ଷୟ ପଟ୍ଟନାୟକ। ବର୍ତ୍ତମାନ କୋରାପୁଟରୁ ମୁଁ ଭୁବନେଶ୍ୱର ଯିବାକୁ ବାହାରିଛି। ବର୍ତ୍ତମାନ ବସଷ୍ଟାଣ୍ଡର ଅସୁବିଧା ହେଉଛି ଆଜ୍ଞା, ସବୁ ଅଳିଆ ଆବର୍ଜନା ଭର୍ତ୍ତି ହେଇଥାଉଛି। ପାଖରେ ଶୌଚାଳୟ କୌଣସି ସୁବିଧା ପତ୍ର କିଛି ନାହିଁ। ତେଣୁକରି ସରକାରଙ୍କ ଦୟାରୁ କିଛି ଯଦି ହୁଏ, ତାହେଲେ ଆମେ ଉପକୃତ ହେଇଥାନ୍ତୁ। ଆଉ କୋଠା ତ ବସଷ୍ଟାଣ୍ଡର ଏବେ ଭୁଷୁଡ଼ିବା ଉପରେ, ଆଉ ପାଖ ତ ଶୌଚାଳୟର ସୁବିଧା କିଛି ନାହିଁ। ଆମେ ତ ଆସିକିରି ଆଜ୍ଞା ଘଣ୍ଟା ଘଣ୍ଟା ଧରି ବସୁଛୁ ବସଷ୍ଟାଣ୍ଡରେ। ଆଉ ବସଷ୍ଟାଣ୍ଡ ତ ଅଳିଆ ଆବର୍ଜନା ଏମିତି ଭର୍ତ୍ତି ହେଇଥାଉଛି। ଆଉ କ'ଣ କରିବା ହେଉଛି, କିଛି ତ ସୁବିଧା କିଛି ନାହିଁ। ଏଇଠି ତ ଆଜ୍ଞା ରହିବାର କିଛି ସୁବିଧା ନାହିଁ। ବସ୍ ଫେଲ୍ ହେଲା ପରେ ମଧ୍ୟ ରହିବାର କିଛି ସୁବିଧା ନାହିଁ। ତେଣୁ ଯାତ୍ରୀମାନେ ମଧ୍ୟ ହଇରାଣ ହେଉଛନ୍ତି।
ନାଁ ଅଛି ସଞ୍ଜିତ କୁମାର ନନ୍ଦ। ମୁଁ ଜଣେ କୋରାପୁଟର ସ୍ଥାୟୀ ବାସିନ୍ଦା। ଦୀର୍ଘ ବର୍ଷ ହେଲା କୋରାପୁଟ ବସଷ୍ଟାଣ୍ଡରେ ଆମେ ରହିକି କାମ କରି ଆସୁଛୁ। ବସଷ୍ଟାଣ୍ଡ ପ୍ରତି ମ୍ୟୁନିସିପାଲିଟି, ଆଗରେ ପୌର ପରିଷଦର NAC ଥିଲା, ବର୍ତ୍ତମାନ ମ୍ୟୁନିସିପାଲିଟି ହେଲା। ପୌର ପରିଷଦ ଥିବାଠୁ, NAC ଥିବାଠୁ ମ୍ୟୁନିସିପାଲିଟି ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ବସଷ୍ଟାଣ୍ଡ ପ୍ରତି କୌଣସି ଏକ୍ଜିକ୍ୟୁଟିଭ୍ ଅଫିସର ହେଉ କି କୌଣସି ଚେୟାରମ୍ୟାନର ଦୃଷ୍ଟି ନାହିଁ। ଯାହାଫଳରେ ବସଷ୍ଟାଣ୍ଡଟି କିଛି ଲୋକର ସ୍ୱାର୍ଥ ପାଇଁ ବୋଲି ବ୍ୟବହାର ହେଉଛି କହିଲେ ଚଳେ। ବସଷ୍ଟାଣ୍ଡରେ ଉପର ଭାଗରେ କିଛି ଦୋକାନ ଗୃହ କଲେ, ସେଗୁଡ଼ା ବି କାହାକୁ ବାଣ୍ଟିଲେ ନାହିଁ କି କୌଣସି ବ୍ୟବସାୟୀଙ୍କୁ ବି ଦେଲେ ନାହିଁ। ସେଗୁଡ଼ା ଅବହେଳିତ ଅବସ୍ଥାରେ ଅଛି, ଯେଉଁଥିରେ କି ଲୋକମାନେ ସେଠି ରାତିରେ ମଦ ପିଉଛନ୍ତି, ଦିନବେଳେ ମଦ ପିଉଛନ୍ତି, ଜୁଆ ଖେଳ ହେଉଛି, ଅନ୍ୟାନ୍ୟ ମାନେ ଜନବିରୋଧୀ କାମ ମଧ୍ୟ ସେଠି ହେଉଛି। ଯେଉଁଠି ପୋଲିସ ଷ୍ଟେସନ ପାଖରେ ଅଛି, କୌଣସି ପୋଲିସ କର୍ତ୍ତୃପକ୍ଷଙ୍କ ନଜର ନାହିଁ କି ପୌର କର୍ତ୍ତୃପକ୍ଷଙ୍କ ନଜର ନାହିଁ। ଟେଣ୍ଡର କରୁଛନ୍ତି ପାର୍କିଂ ପାଇଁ, କୌଣସି ପାର୍କିଂର ବ୍ୟବସ୍ଥା ନାହିଁ। ବିନା ପାର୍କିଂର ବ୍ୟବସ୍ଥାରେ ମ୍ୟୁନିସିପାଲିଟି ଟେଣ୍ଡର କରୁଛି। କୌଣସି ବ୍ୟକ୍ତି ଟେଣ୍ଡର ପଇସା ବି ଦେଉନାହାନ୍ତି। କୌଣସି ଟୁ ହ୍ୱିଲର ନାହିଁ, ଥ୍ରୀ ହ୍ୱିଲର ନାହିଁ କି ଫୋର୍ ହ୍ୱିଲର, କେହି ବି ପଇସା ଦେଉନାହାନ୍ତି କି ମ୍ୟୁନିସିପାଲିଟି ପକ୍ଷରୁ କୌଣସି ପ୍ରକାର ମାନେ ସୁବ୍ୟବସ୍ଥା କରାଯାଏ ନାହିଁ। ପାନୀୟ ଜଳର ବ୍ୟବସ୍ଥା ନାହିଁ, ଶୌଚାଳୟର ବ୍ୟବସ୍ଥା ନାହିଁ। ଯେଉଁ ଶୌଚାଳୟ ଅଛି, ମ୍ୟୁନିସିପାଲିଟି ତାକୁ ମେଣ୍ଟେନ୍ କରୁଛି। ମ୍ୟୁନିସିପାଲିଟି ଶୌଚାଳୟକୁ ପଇସା ଦେଉଛି, କିନ୍ତୁ ଶୌଚାଳୟରେ ଯିଏ ଜଗୁଛି ସେ ଲୋକଙ୍କଠୁ ଜବରଦସ୍ତ ପଇସା କଲେକ୍ସନ୍ କରୁଛି। ଏଇଭଳି ବହୁତ ଅବ୍ୟବସ୍ଥା ବ୍ୟବସ୍ଥାରେ ବସଷ୍ଟାଣ୍ଡ ରହିଛି। କୋରାପୁଟ ବସଷ୍ଟାଣ୍ଡକୁ ନିକଟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର କୋଣ ଅନୁକୋଣକୁ ବସ୍ ଯାଉଛି, କିନ୍ତୁ ଯାତ୍ରୀମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ଉପର ଭାଗ ଯେଭଳି ଅବହେଳିତ ଅବସ୍ଥାରେ ଅଛି, ଯେକୌଣସି ମୁହୂର୍ତ୍ତରେ ଯଦି ଗଳି ପଡ଼େ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ କି? ଆମେ ଜନସାଧାରଣ ହିସାବରେ ପ୍ରଶ୍ନ ପଚାର, ଯଦି ଗଳି ପଡ଼େ, ସେଥିରେ ଯଦି ଲୋକ କେହି ମରନ୍ତି, ତାହେଲେ ସେଥିପାଇଁ କିଏ ଦାୟୀ ରହିବ? ପୌର ପରିଷଦ ନା ଜିଲ୍ଲାପାଳ ନା କିଏ ଦାୟୀ ରହିବ?
ମୋ ନାଁ କାମାକ୍ଷା ପ୍ରସାଦ ମାଝୀ। ମୁଁ ଶହୀଦ ଲକ୍ଷ୍ମଣ ନାୟକ ଯୁବସେନାର ସଦସ୍ୟ। ଦେଖନ୍ତୁ, କୋରାପୁଟ ବସଷ୍ଟାଣ୍ଡର ଚିତ୍ର 90 ଦଶକରୁ ଯେମିତି ଅଛି, ଏବେ ବି ସେମିତି ଅଛି। ଦେଖନ୍ତୁ, ଏଠାରେ ବିଭିନ୍ନ ଯୁବ ଅନୁଷ୍ଠାନ ବାରମ୍ବାର ଦାବି କରୁଛନ୍ତି ଜିଲ୍ଲା ପ୍ରଶାସନ ହେଉ କିମ୍ବା ଜନପ୍ରତିନିଧିଙ୍କ ନିକଟରେ, କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ଜନପ୍ରତିନିଧି ଏହା ଆକର୍ଷଣ କରୁନାହାନ୍ତି ଏବଂ କାହା ନଜରରେ ବି ଆସୁନି ଏବଂ ସେମାନେ କୌଣସି କଥାକୁ ବି ଗୁରୁତ୍ୱ ଦେଉନାହାନ୍ତି। ନିଶ୍ଚୟ ଭାବେ ଦୁର୍ଭାଗ୍ୟଜନକ କଥା। ଦେଖନ୍ତୁ, କୋରାପୁଟର ସହର ଦିନକୁ ଦିନ ବଦଳିଲାଣି। ଏଠାରେ ଅନେକ ଲୋକ ବସବାସ କରନ୍ତି ଏବଂ ଏହି ବସଷ୍ଟାଣ୍ଡରୁ ଅନ୍ୟ ଅନ୍ୟ ରାଜ୍ୟମାନଙ୍କୁ ଆମର ବସ୍ ଯାଏ ଏବଂ ଗୁଡ଼ାଏ ଯାତ୍ରୀ ଏଠାରେ ଆସନ୍ତି। କିନ୍ତୁ ଦେଖିବାକୁ ଗଲେ ବସଷ୍ଟାଣ୍ଡର ଯେଉଁ ରହଣୀ ସ୍ଥଳ ଛୋଟ ହୋଇଯାଇଛି ଏବଂ ଯଦି ଆପଣ ଦେଖିବେ, ଉପର ମହଲା ଭଙ୍ଗା ଅବସ୍ଥାରେ ଅଛି। ଯେଉଁ ଗୁଡ଼ାଏ ଯାତ୍ରୀ ଏଠାରେ ଆସୁଛନ୍ତି, ସେ ଯାତ୍ରୀଙ୍କ ଉପରେ କେତେବେଳେ ଯେ ସେ ଭଙ୍ଗା ଉପର ମହଲା ପଡ଼ିଯିବ, ତାହା କହିହେବନି। ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ନଜରରେ ଅଛି, କିନ୍ତୁ ସେମାନେ ଦେଖିକି ନ ଦେଖିଲା ଭଳି ଚୁପଚାପ ରହିଯାଉଛନ୍ତି। ବିଭିନ୍ନ ପ୍ରକାର ଦାବି ଦିଆଯାଉଛି, ଦାବି ସୁଦ୍ଧା ସେମାନେ ଗୁରୁତ୍ୱ ଦେଉନାହାନ୍ତି। ମଝିରେ 5T ସଚିବ ଆସିଥିଲେ, ତାଙ୍କ ଆଗରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଜିଲ୍ଲା ପ୍ରଶାସନଙ୍କ ନିକଟରେ ମଧ୍ୟ ଦାବି ଜଣାଇଥିଲୁ ଯେ କୋରାପୁଟ ସହରରେ ଗୋଟେ ମଡ଼େଲ ବସଷ୍ଟାଣ୍ଡ ହେଉ। ଦେଖନ୍ତୁ, କୋରାପୁଟ ବସଷ୍ଟାଣ୍ଡ ପାଖରେ ଗୋଟେ ହକି ଗ୍ରାଉଣ୍ଡ ବି ପଡ଼ିକି ରହିଛି, ଦୀର୍ଘ ଦିନ ହେଲାଣି ଅବ୍ୟବସ୍ଥାରେ ପଡ଼ିକି ରହିଛି। ଯଦି ସରକାରଙ୍କ ନଜରରେ ଆସେ, ସେହି ହକି ପଡ଼ିଆଟି ପୋଲିସ ବିଭାଗରୁ ମ୍ୟୁନିସିପାଲିଟି କିମ୍ବା ପରିବହନ ବିଭାଗକୁ ଦିଆଯାଉ ଏବଂ ଗୋଟେ କୋରାପୁଟ ସହରରେ ମଡ଼େଲ ବସଷ୍ଟାଣ୍ଡ ତିଆରି କରାଯାଉ, ଯଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। ଦେଖିବେ ଆପଣ, କୋରାପୁଟ ବସଷ୍ଟାଣ୍ଡରେ ଅନେକ ମୌଳିକ ସମସ୍ୟା ରହିଛି। ସେଠାରେ ପିଇବା ପାଣି ସମସ୍ୟା ହେଉ କି ରହଣି ସ୍ଥଳୀ ହେଉ କିମ୍ବା ଟଏଲେଟ୍ର ବି ବନ୍ଦୋବସ୍ତ ନାହିଁ। ଯେଉଁ ପଥଚାରୀ ଆସୁଛନ୍ତି, ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଡ଼େଲ ବସଷ୍ଟାଣ୍ଡ ଆବଶ୍ୟକତା ନିହାତି ରହିଛି କୋରାପୁଟ। ଦେଖନ୍ତୁ, ଯେଉଁ ବସଷ୍ଟାଣ୍ଡର ଉପର ମହଲାଟି ଅବ୍ୟବସ୍ଥାରେ ପଡ଼ିରହିଛି, ସେଠାରେ ଯେଉଁ ଅସାମାଜିକ ବ୍ୟକ୍ତିଙ୍କର ଆଡ଼ାସ୍ଥଳୀ ପାଲଟିଛି। ସେଠାରେ ଆପଣ ଯଦି ଦେଖିବେ, ଗୁଡ଼ାଏ ମାନେ ମାଦକ ଦ୍ରବ୍ୟ ଏବଂ ମଦୁଆମାନଙ୍କର ଆଡ଼ାସ୍ଥଳୀ ପାଲଟିଛି। ନିଶ୍ଚୟ ଭାବେ ପୋଲିସର ବି ମାନେ ଗୁରୁତ୍ୱ ରହୁନି ସେମାନଙ୍କୁ ମାନେ ଭଗାଇବାରେ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ, ଯାହାଦ୍ୱାରା ଗୋଟେ ସହର ଭିତରେ ଥିବା ବସଷ୍ଟାଣ୍ଡ ମାନେ ଅବ୍ୟବସ୍ଥାରେ ପଡ଼ି ରହିଛି ଏବଂ ସହରକୁ ଲଜ୍ଜିତ କଲା ଭଳି ଲାଗୁଛି।
ବସଷ୍ଟାଣ୍ଡର ଟୋଟାଲ୍ ରିନୋଭେସନ୍ ପାଇଁ ଅଲରେଡ଼ି ଆମେ ଫଣ୍ଡସ୍ ମଧ୍ୟ ପ୍ଲେସ୍ କରିସାରିଛୁ ଏବଂ ଟେଣ୍ଡର ହେଇକି ୱାର୍କ ଅର୍ଡ଼ର ମଧ୍ୟ ହେଇସାରିଛି, ଯେଉଁଟାକି R&B ଏବେ ଟେକଅପ୍ କରିବେ work renovation of bus stand ପାଇଁ ଏବଂ ସେ କାମ ମଧ୍ୟ ଆମେ ଅତି ଶୀଘ୍ର ଗୋଟେ 3 ମନ୍ଥସ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଅଲରେଡ଼ି ଆମର ଇଞ୍ଜିନିୟର ଯାଇକି ମଧ୍ୟ ତର୍ଜମା କରିଥିଲେ। ସେମିତି ଗଳି ପଡ଼ିବାର ସିଚୁଏସନ୍ କିଛି ନାହିଁ, ବଟ୍ ଷ୍ଟିଲ୍ ଆମର ଯେଉଁ ରିନୋଭେସନ୍ ୱାର୍କ ଅଛି ବସଷ୍ଟାଣ୍ଡରେ, ସେଇଟାରେ ମଧ୍ୟ ଇନକ୍ଲୁଡ଼ ହେଇଛି। ଆମେ ତା'ର ରିପେୟାର ଆଣ୍ଡ ରିନୋଭେସନ୍ ମଧ୍ୟ କରିବୁ। ଅଲରେଡ଼ି ୱାର୍କ ଅର୍ଡ଼ର ହେଇସାରିଲାଣି। R&B department ସେଟାକୁ ଟେକଅପ୍ କରୁଛନ୍ତି।